ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। କେନ୍ଦୁଝର ଜିଲ୍ଲାରେ ଚେଙ୍କ ପାଇଁ ପୁଣି ଗଲା ଶିଶୁର ଜୀବନ। ହରିଚନ୍ଦନପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଜଣେ 19 ଦିନର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ହରିଚନ୍ଦନପୁର ବ୍ଲକ କୁଲା ଢାଙ୍କୁଣୀ ଗାଁର ଏ ଶିଶୁଟିର ପେଟ କାଟିବାରୁ ଏଥିରୁ ଉପଶମ ପାଇଁ ପରିବାର ଲୋକେ ତା ପେଟରେ ଚେଙ୍କ ଦେଇଥିଲେ। ଆଉ ଅବସ୍ଥା ଗୁରୁତର ହେବାରୁ ତାକୁ ହରିଚନ୍ଦନପୁର ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଶିଶୁଟିର ଆଜି ମୃତ୍ୟୁ ହୋଇଛି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ବିଜୁ ବଜାର ନିକଟରେ ସଡ଼କ ଦୁର୍ଘଟଣା। କାର ଧକ୍କାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ନଡ଼ିଆଆଳି ଗାଁର ଶ୍ରୀକାନ୍ତ ବେହେରା। ବିଲକୁ କାମ କରିବାକୁ ଯାଉଥିବା ବେଳେ ରାସ୍ତାରେ ଭଦ୍ରକ ପଟୁ ଆସୁଥିବା ଏକ କାର ତାଙ୍କୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଥିଲା। ମାମଲାର ତଦନ୍ତ କରୁଛି ସୋର ଥାନା ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆଜି ଜିଲ୍ଲା ଯୋଗାଣ ବିଭାଗ ଏବଂ କାମାକ୍ଷାନଗର ଯୋଗାଣ ବିଭାଗର ମିଳିତ ଚଢ଼ାଉ। ଆଳୁ ଓ ପିଆଜ ଦର ବୃଦ୍ଧି ପାଉଥିବାରୁ ଏହାକୁ ନେଇ ବିଭିନ୍ନ ଗୋଦାମରେ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ଗୋଦାମରେ ପିଆଜର ଦର ସହ ଷ୍ଟକ୍ ଯାଞ୍ଚ କରିଥିଲେ। ଖାଉଟିଙ୍କୁ ସଠିକ୍ ଦରରେ ବିକ୍ରି କରିବାକୁ ଦୋକାନୀଙ୍କୁ ତାଗିଦ କରିଥିଲେ ଯୋଗାଣ ବିଭାଗ ଅଧିକାରୀ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଅଚ୍ୟୁତପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଚାରି ବଖରା ଘର ପୋଡ଼ିଯାଇଥିବାର ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ଗାଁର ଚାରିଜଣଙ୍କ ଲୋକଙ୍କ ଘରେ ନିଆଁ ଲାଗିଯାଇଥିଲା। ଲୋକମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଆଉ ଶେଷରେ ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଜଣେ ଆହତ ହୋଇଥିବା ବେଳେ କିଛି ଗୋରୁ ମଧ୍ୟ ଆହତ ହୋଇଛନ୍ତି। ନିଆଁରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ରାଜନୈତିକ ଶତ୍ରୁତାରୁ ଅଗ୍ନିକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ମାମଲାର ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଥିବା ଏକ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍। 2,77,000 ଟଙ୍କା ନେଇ ବ୍ୟାଙ୍କରେ ଜମା କରିବାକୁ ବାଲେଶ୍ୱର ଯାଉଥିବା ବେଳେ ନରେନ୍ଦ୍ର ପ୍ଲାଜା ନିକଟରେ ଦୁର୍ବୃତ୍ତମାନେ ଲୁଟ୍ କରିଥିଲେ। ପେଟ୍ରୋଲ ପମ୍ପ କର୍ମଚାରୀ ନିରଞ୍ଜନ ମହାନ୍ତିଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ କରିନେଇଥିଲେ ଦୁର୍ବୃତ୍ତ। ଜଗନ୍ନାଥ ସର୍ଭିସ ଷ୍ଟେସନ ନାମକ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି ନିରଞ୍ଜନ ମହାନ୍ତି। ନିରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବାଲିପଡ଼ାରେ ଡକାୟତି ଉଦ୍ୟମ କରୁଥିବା ବେଳେ 7 ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଖଣ୍ଡା, ବୋମା, ମୋବାଇଲ ଫୋନ୍ ସହ 4000 ଟଙ୍କା ପୋଲିସ ଜବତ କରିଛି। ଗିରଫ ଅପରାଧୀମାନେ ପୂର୍ବରୁ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିବା ପୋଲିସ କହିଛି। ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଘର ଆଗରେ ବୋମାମାଡ଼ ଘଟଣାରେ ଏମାନେ ସମସ୍ତେ ସମ୍ପୃକ୍ତ ବୋଲି ପୋଲିସ ସୂଚନା ଦେଇଛି।
ସଦର ଥାନା ପୋଲିସ ଷ୍ଟାଫ୍ ପେଟ୍ରୋଲିଂ କରୁଥିଲେ ବାଲିପଡ଼ା ଗାଁ ପାଖରେ। ସେହି ସମୟରେ ଖବର ପାଇଲେ ଯେ 6ରୁ 8 ଜଣ ଲୋକ, 8 ଜଣ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି ଆମର ବାଲିପଡ଼ାର ଗୋଟେ ଅଧା ତିଆରି ଘର ପାଖରେ। ଯାଇ ରେଡ୍ କରି ସେଠୁ 6 ଜଣଙ୍କୁ ଧରିପାରିଲେ। ଏମାନଙ୍କ ପାଖରୁ 2ଟା ଖଣ୍ଡା, 2ଟା ଲୁହା ରଡ୍, ଆଉ ଗୋଟେ କାତି, 2ଟା ଠେଙ୍ଗା, 11ଟା ମୋବାଇଲ, ଆଉ ସିମ୍ କାର୍ଡ଼ 5ଟା, ବିଭିନ୍ନ ଲୋକର ID card 4ଟା ଇତ୍ୟାଦି, ଆଉ କ୍ୟାସ୍ 4500 ଇତ୍ୟାଦି ତାଙ୍କ ପାଖରୁ ଜବତ।
ଫୁଲବାଣୀ ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି ଆମ ପୋଲିସ ସମିତିର ବୈଠକ। କନ୍ଧମାଳ ଜିଲ୍ଲା ଡିଏସ୍ପି ଚନ୍ଦ୍ରଶେଖର ହୋତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବହୁ ପୋଲିସ ଅଧିକାରୀ ଏବଂ ପୌରପାଳିକାର ଅଧିକାରୀ ଯୋଗ ଦେଇଥିଲେ। ଫୁଲବାଣୀ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ, ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ଏବଂ ଆଗକୁ ହେବାକୁ ଥିବା କଲେଜ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହାସହ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ସହରରେ ଷ୍ଟ୍ରିଟ୍ ରୋମିଓଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ନେଇ ଆଲୋଚନା ହୋଇଥିଲା।
ବିଶେଷ କରି ଆମର ଯେଉଁ ଟାଉନ୍ ଏରିଆରେ ଟ୍ରାଫିକ୍ ବ୍ୟବସ୍ଥାରେ କେମିତି ସୁଧାର ଆଣି ହେବ, ଯେଉଁ ଅସାମାଜିକ କାର୍ଯ୍ୟ କରୁଛନ୍ତି ବିଭିନ୍ନ ଆଇସୋଲେଟେଡ୍ ପକେଟ୍ସରେ, ବିଭିନ୍ନ ଫିଲ୍ଡରେ, ସେସବୁ ବିଷୟରେ ବହୁତ ପ୍ରସ୍ତାବ ଆସିଛି। କଲେଜରେ ସ୍ପେଶିଆଲି ଇଲେକ୍ସନ୍ ଆସୁଛି, ତାକୁ ନେଇକରି ବି କେମିତି ଆମେ ଗୋଟେ ଠିକ୍ ଭାବରେ ସେଠିକାର ଯେଉଁ ଷ୍ଟ୍ରିଟ୍ ରୋମିଓମାନଙ୍କୁ ବି ଆମେ କେମିତି ସାବାଡ଼ କରିପାରିବା, ତାଙ୍କୁ କେମିତି ଗୋଟେ ନୂଆ ବାଟକୁ ଆଣିପାରିବା, ସେଇ ପ୍ରକାର ସେଇ ସୁବିଧା ପାଇଁ ବହୁତ ସଜେସନ୍ ଆସିଲା।
ନୂଆପଡ଼ା ଜିଲ୍ଲା ମିତାପାଲି ଗାଁରେ ଥିବା କାନାଡା ବ୍ୟାଙ୍କରେ ଅବ୍ୟବସ୍ଥା ନେଇ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ। ବ୍ୟାଙ୍କ ପରିଚାଳକ ଠିକ୍ ସମୟରେ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାସହ ସମୟ ପୂର୍ବରୁ କର୍ତ୍ତୃପକ୍ଷ ବ୍ୟାଙ୍କ ବନ୍ଦ କରି ଚାଲିଯାଉଥିବାର ଅଭିଯୋଗ ହୋଇଛି। ଶିକ୍ଷକଙ୍କ ବଦଳି ପ୍ରତିବାଦ କରି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱାରା ତାଲାବନ୍ଦ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖଇରା ସ୍କୁଲରେ ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ଦୃଶ୍ୟ। ଶିକ୍ଷକଙ୍କ ବଦଳି ନିଷ୍ପତ୍ତି ପ୍ରତ୍ୟାହାର ଦାବି କରି ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲରେ ତାଲା ପକାଇ ଦେଇଥିଲେ।
ବଦଳି ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅନ୍ୟପଟେ ଶିକ୍ଷକଙ୍କ ବଦଳି ସରକାରୀ ନୀତି ନିୟମ ଅନୁସାରେ ହୋଇଥିବାରୁ ଲୋକମାନେ ଏଥିପ୍ରତି ଅବଗତ ନଥିବା କହିଛନ୍ତି। ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କୁ ବୁଝାସୁଝା କରି ସ୍କୁଲ ଖୋଲିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଶିକ୍ଷାଧିକାରୀ। ଧାମରା ବନ୍ଦର ପ୍ରକଳ୍ପ କାମରେ ଛଟେଇ ହୋଇଥିବା କର୍ମଚାରୀଙ୍କ ବକେୟା ଦରମା ଦାବିରେ ଆମରଣ ଅନଶନ ଅଷ୍ଟମ ଦିନରେ ପହଞ୍ଚିଛି। ଧାମରା ବନ୍ଦର ଜିଲ୍ଲା ପ୍ରଶାସନ, ନିଯୁକ୍ତିଦାତା ଏବଂ ଅନଶନକାରୀଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଜମିହରାମାନେ ଅନଶନ ଜାରି ରଖିଛନ୍ତି। ଜମିହରା କର୍ମଚାରୀଙ୍କ ବକେୟା ପ୍ରଦାନ କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହୋଇଥିଲେ ମଧ୍ୟ ସେମାନଙ୍କ ପୁନଃ ନିଯୁକ୍ତି ପ୍ରକ୍ରିୟାକୁ ପ୍ରତ୍ୟାଖ୍ୟାନ କରିଛି। ଏହାକୁ ନେଇ କର୍ମଚାରୀମାନେ ଅସନ୍ତୋଷ ପ୍ରକଟ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ବିଦ୍ୟାଳୟରେ ଆବଶ୍ୟକ ଅନୁସାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ନଥିବାରୁ ତାତିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସାନଟେମରା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକ ମିଶି ତାଲା ପକାଇଛନ୍ତି। ଫଳରେ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଛି। ବିଦ୍ୟାଳୟର 198 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 5 ଜଣ ଶିକ୍ଷକ ପାଠ ପଢ଼ାନ୍ତି। ଏଥିସହ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନଥିବାରୁ ବହୁ ଅସୁବିଧା ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। କର୍ମଚାରୀ ଅଭାବରୁ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ମଧ୍ୟ ଠିକ୍ ଭାବରେ ପରିଚାଳିତ ହୋଇପାରୁନାହିଁ। ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବା ପରେ ବି କୌଣସି ଫଳ ନ ମିଳିବାରୁ ଲୋକେ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଛନ୍ତି। ତେବେ ଯେପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇନି, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ପୁରୀ ଜିଲ୍ଲା ଅସ୍ତରଙ୍ଗ ନଈଗୁଆଁ ପଞ୍ଚାୟତରେ ଓସିଆ ବାଲିଘାଟକୁ ନେଇ ବିବାଦ। ବାଲି ନିଲାମ କରିବାକୁ ଦାବି କରି ଅସ୍ତରଙ୍ଗ ତହସିଲ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଥିଲେ ଓସିଆ ଗ୍ରାମବାସୀ। ପୂର୍ବରୁ ନଦୀ ଗର୍ଭରେ ଗ୍ରାମବାସୀ ନିଜର ଚାଷ ଜମି ହରାଇବା ପରେ ଏବେ ସେହି ସ୍ଥାନରେ ଗ୍ରାମ୍ୟ ଜଙ୍ଗଲ ତିଆରି କରିଛନ୍ତି ଲୋକେ। ରାଜସ୍ୱ ବିଭାଗ ନିଲାମ ଇସ୍ତାହାର ଦେଇଥିବା ବାଲିପଠା ପୂର୍ବରୁ ଗ୍ରାମବାସୀଙ୍କ ଚାଷ ଜମି ଥିଲା। ଏହି ନିଲାମ ଇସ୍ତାହାରକୁ ବାତିଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଇସ୍ତାହାର ଦିଆଯାଇଥିବା କହିଛନ୍ତି ସ୍ଥାନୀୟ ତହସିଲଦାର। ନୂଆପଡ଼ା ଜିଲ୍ଲାରେ ଠକର ଆତଙ୍କ। ଟାର୍ଗେଟରେ ରହିଛନ୍ତି ଇନ୍ଦିରା ଆବାସ ହିତାଧିକାରୀ। ନିଜକୁ ସରକାରୀ ଅଧିକାରୀ ବୋଲି ପରିଚୟ ଦେଇ ହିତାଧିକାରୀଙ୍କୁ ନକଲି ଚେକ୍ ଦେଇ ଠକି ନେଉଛନ୍ତି ହଜାର ହଜାର ଟଙ୍କା। ଏଭଳି ଠକାମିର ଶିକାର ହୋଇଛନ୍ତି ନୂଆପଡ଼ା ଜିଲ୍ଲା ଜୁନାପାଣି ଗାଁର 3 ଜଣ ଇନ୍ଦିରା ଆବାସ ହିତାଧିକାରୀ। କାହାକୁ ଜାଲ ଚେକ୍ ଦେଇ ହଜାର ହଜାର ଟଙ୍କା ଠକି ନେଇଛନ୍ତି ତ କାହାଠାରୁ ଘର କାମ ଠିକ୍ ସମୟରେ ସରିଥିବା କହି ଟଙ୍କା ମାଗିଛନ୍ତି। ପରିସ୍ଥିତିକୁ ନେଇ କାହାକୁ ଲାଞ୍ଚ ପ୍ରଦାନ ନ କରିବାକୁ ବିଡିଓ ସଚେତନ କରିଛନ୍ତି। ଗାଁକୁ ଗାଁ ବୁଲି କୌଣସି ଲୋକଙ୍କୁ ଉତ୍କୋଚ ନ ଦେବାକୁ ହିତାଧିକାରୀଙ୍କୁ ସଚେତନ କରୁଛନ୍ତି ସରକାରୀ ଅଧିକାରୀ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଜେଜେଏସ୍ପିଏଲ୍ କାରଖାନା ଆଗରେ ସୁରକ୍ଷାକର୍ମୀଙ୍କ ଧାରଣା। ପୁନଃନିଯୁକ୍ତି ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ଧାରଣା ହଟିଛି। କାରଖାନାରେ କାମ କରୁଥିବା 35 ଜଣ ସୁରକ୍ଷାକର୍ମୀଙ୍କୁ ଛଟେଇ କରିଥିବା ଅଭିଯୋଗରେ ଏହି ଧାରଣା ଦିଆଯାଇଥିଲା। ଧାରଣାରେ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମିତି ସଭ୍ୟ ସାମିଲ ହୋଇଥିଲେ। 15 ବର୍ଷ ଧରି କାମ କରୁଥିଲେ ମଧ୍ୟ ବିନା ନୋଟିସରେ ସେମାନଙ୍କୁ ଛଟେଇ କରିଥିବା ଅଭିଯୋଗ କରି ପୁନଃନିଯୁକ୍ତି ଦେବା ପାଇଁ ସେମାନେ ଦାବି କରିଥିଲେ। 2 ଘଣ୍ଟା ପରେ କମ୍ପାନୀ କର୍ତ୍ତୃପକ୍ଷ ପୁନଃ ଥଇଥାନ କରିବାକୁ ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ନୂଆପଡ଼ା ଜିଲ୍ଲାରେ ଦେଶୀ ଓ ବିଦେଶୀ ମଦ ବନ୍ଦ କରିବା ଦାବିରେ ଅନୁଷ୍ଠିତ ହୋଇଯାଇଛି ମଦ ବିରୋଧୀ ସମାବେଶ। ଗୋରଲା ଗାଁରେ ମଦଭାଟି ସବୁ ବନ୍ଦ କରିବା ପାଇଁ ଏହି ମଦ ବିରୋଧୀ ସମାବେଶର ଆୟୋଜନ କରାଯାଇଥିଲା। ଅଞ୍ଚଳରେ ଚାଲିଥିବା ସବୁ ମଦଭାଟିକୁ ବନ୍ଦ କରିବାକୁ ଦାବି କରିଥିଲେ ଲୋକେ। ଏନେଇ ସିନାପାଲି ପୋଲିସକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଜୟନ୍ତଗିରିରେ ଥିବା ଆଦର୍ଶ ବିଦ୍ୟାଳୟରେ ଅବ୍ୟବସ୍ଥା ନେଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ସ୍କୁଲ ଖୋଲିବାର 2 ବର୍ଷ ଚାଲିଥିଲେ ମଧ୍ୟ ବର୍ତ୍ତମାନ ଏଯାଏଁ ଭିତ୍ତିଭୂମି ସମ୍ପୂର୍ଣ୍ଣ ହୋଇନାହିଁ। ହଷ୍ଟେଲ ସ୍କୁଲର ପାଚେରୀ ନଥିବାରୁ ଛାତ୍ରଛାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲରେ ବିଭିନ୍ନ ସମସ୍ୟାର ନେଇ 12 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଛାତ୍ରଛାତ୍ରୀ ଓ ଅଭିଭାବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବାକୁ ଚେତାବନୀ ଦେଇଛନ୍ତି। ପ୍ରାଥମିକ ଶିକ୍ଷାର ଅନୁଧ୍ୟାନ ପାଇଁ ରାୟଗଡ଼ା ଜିଲ୍ଲା ଗସ୍ତରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ରଞ୍ଜନା ଚୋପ୍ରା। ସଚିବ ପ୍ରଥମେ ରାୟଗଡ଼ା ବ୍ଲକରେ ଥିବା ଭାଜୁରଗୁଡ଼ା ସ୍କୁଲକୁ ଯାଇ ବିଦ୍ୟାଳୟର ଭିତ୍ତିଭୂମି ଯାଞ୍ଚ କରିଥିଲେ। ଆଉ ଏହା ସହ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଶିକ୍ଷା ବ୍ୟବସ୍ଥା ନେଇ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ପରେ ପରେ ବିଷମକଟକ ବ୍ଲକର ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ। ବିଶେଷ କରି ଉଜ୍ଜ୍ୱଳା ଯୋଜନାରେ ପିଲାମାନଙ୍କୁ କିପରି ଶିକ୍ଷାଦାନ କରାଯାଉଛି ଏବଂ ସେ ନେଇ ସଚିବ ପଚାରି ବୁଝିଥିଲେ। ଏହାପରେ କୋଲନରା ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ଉପରେ ତଦାରଖ କରିଥିଲେ। ଭୁବନେଶ୍ୱର ଅଗ୍ରଣୀ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନ ବେଦବ୍ୟାସର ଲିଟିଲ୍ ଆଞ୍ଜେଲ୍ସ ତରଫରୁ ଭଜକବାଳା ମଣ୍ଡପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଷ୍ଠାନର ବାର୍ଷିକ ଉତ୍ସବରେ କୁନି କୁନି କଳାକାରଙ୍କ ପକ୍ଷରୁ ପରିବେଷିତ ମଡର୍ଣ୍ଣ ଡ୍ୟାନ୍ସ ଓଡ଼ିଶୀ ବେଶ ମନଛୁଆଁ ହୋଇଥିଲା। କାର୍ଯ୍ୟକ୍ରମ ଅବସରରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଉପରେ ଆଧାରିତ ନାଟକ ଅହମ ତିଷ୍ଠାମି ବୈକୁଣ୍ଠେ ପରିବେଷଣ କରାଯାଇଥିଲା।
ଉତ୍ସବର ପ୍ରତିଟି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଢେଙ୍କାନାଳ କାମାକ୍ଷାନଗର ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ ଶିକ୍ଷକଙ୍କୁ ବିଜ୍ଞାନ ପ୍ରଶିକ୍ଷଣ ତାଲିମ। କାମାକ୍ଷାନଗର ବ୍ଲକ ଶିକ୍ଷାଧିକାରୀ ଅଜୟ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବିଜ୍ଞାନ ଶିକ୍ଷକ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 5 ଦିନ ଧରି ଚାଲିବ ଏହି ବିଜ୍ଞାନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ତଣ୍ଡରା ଗାଁରେ ପାଣିକୋଇଲି ଥାନା ପୋଲିସ ପକ୍ଷରୁ ବନ୍ୟା ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ବନ୍ୟା ପାଣି ଛାଡ଼ିବା ପରେ ଖରସ୍ରୋତା ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ତେବେ ଲୋକଙ୍କୁ ବନ୍ୟା ଅଞ୍ଚଳରେ ଟ୍ୟୁୱେଲ୍, କୂଅ ଓ ପୋଖରୀରେ ବ୍ଲିଚିଂ ପାଉଡର ପକାଇବା ସହ ଫୁଟା ପାଣି ପିଇବା ପାଇଁ ଗ୍ରାମବାସୀଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ପାଣିକୋଇଲି ଆମ ପୋଲିସ କମିଟି ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଫିସରେ ଆୟୋଜିତ ହୋଇଥିଲା ଏହି ସମୀକ୍ଷା ବୈଠକ। ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବନ୍ୟା ସମୀକ୍ଷା କରିଥିଲେ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ। ଜିଲ୍ଲାପାଳଙ୍କ ରିପୋର୍ଟ ପରେ ବନ୍ୟା ପ୍ରପୀଡ଼ିତଙ୍କୁ ରିଲିଫ ଯୋଗାଇ ଦେବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିବେ ବୋଲି କହିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ।
ମୁଁ ବ୍ୟକ୍ତିଗତ ଯିବୁ ଯାଇକି ମଧ୍ୟ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି SRCକୁ ମଧ୍ୟ କହିବି ଯେ ଯଥାଶୀଘ୍ର ରିଲିଫ ଗୋରୁ ଗାଈଙ୍କୁ ଦେବା ସହିତ ଯେଉଁମାନେ ସାଧାରଣ ଲୋକ ଯେଉଁମାନେ ଏଫେକ୍ଟ ହେଇଛି ତାଙ୍କୁ ମଧ୍ୟ ଦିଅନ୍ତୁ।
କେନ୍ଦୁଝର ନରଣପୁର ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ହଡପ ଅଭିଯୋଗ। ଖାଉଟି ଠିକ୍ ଭାବେ ସାମଗ୍ରୀ ପାଉନଥିବା ବେଳେ ପଞ୍ଚାୟତ କର୍ତ୍ତୃପକ୍ଷ କଳାବାଜାରୀ କରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗହମ ଓ କିରୋସିନି ନ ଦେଇ ପଞ୍ଚାୟତ କର୍ତ୍ତୃପକ୍ଷ ଆଗୁଆ ହିତାଧିକାରୀଙ୍କ ଖାତାରେ ଲେଖି ଦେଉଥିବାରୁ ହଇରାଣ ହେଉଛନ୍ତି ଲୋକେ। ଏପରିକି ସାମଗ୍ରୀ କମ୍ ଦେଇ ବାକି ସବୁ ଖୋଲା ବଜାରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କିଛିଦିନ ତଳେ 4600 ଲିଟର କିରୋସିନି ଏବଂ 220 କ୍ୱିଣ୍ଟାଲ ଗହମ ଜବତ ହୋଇଥିଲା। ତେବେ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଓ ଗାଡ଼ି ମାଲିକଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏହାର ପ୍ରତିବାଦରେ ମୟୂରଭଞ୍ଜର ଉଭୟ ଖୁଣ୍ଟା ଓ ଗୋପବନ୍ଧୁ ନଗର ତହସିଲ କର୍ମଚାରୀମାନେ ଅଫିସ ଆଗରେ ଧାରଣା ଦେବା ସହ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। କ୍ଷତିପୂରଣ ସହ ଡ୍ରାଇଭର ଓ ମାଲିକଙ୍କୁ ଗିରଫ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଗତ 28 ତାରିଖରେ ଖୁଣ୍ଟା ତହସିଲର 2 ଜଣ ମହିଳା ଆର୍ଆଇ ଏବଂ ଗୋପବନ୍ଧୁ ନଗର ବ୍ଲକର ଜଣେ କିରାଣୀ ସ୍କୁଟିରେ ଯାଉଥିବା ବେଳେ ଡମ୍ଫର ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଡମ୍ଫରକୁ ପୋଲିସ ଜବତ କରିଥିଲେ ମଧ୍ୟ ଡ୍ରାଇଭର ଓ ମାଲିକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ଦରି ଗାଁରେ ହାତୀ ଉପଦ୍ରବ। ପ୍ରାୟ 19ଟି ଝାଡ଼ଖଣ୍ଡୀ ହାତୀ ନିକଟ ଜଙ୍ଗଲରେ ରହି ଗାଁରେ ଉପଦ୍ରବ ଜାରି ରଖିଛନ୍ତି। ଏହି ହାତୀପଲ 6ରୁ 7ଟି ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତା ସହ ଘରେ ପଶି ଧାନ ଚାଉଳ ଖାଇ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେହିପରି ଦରି ପଞ୍ଚାୟତ କାର୍ଯ୍ୟାଳୟର ଗୋଦାମ ଘରେ ପଶି 8ରୁ 10 ବସ୍ତା ଚାଉଳ ଖାଇ ଦେଇଥିବା ଅଭିଯୋଗ ହୋଇଛି। ହାତୀପଲକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାତି ତମାମ ନିଆଁହୁଳା ଧରି ଲୋକେ ଏହି ହାତୀପଲକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ ହେଁ ସମ୍ଭବ ହୋଇପାରିନାହିଁ। କୋରାପୁଟ ବୋରିଗୁମା ଥାନା କୁମ୍ଭାରୀପୁଟ ନୀଳଗିରି ଜଙ୍ଗଲରୁ ଉଦ୍ଧାର ଶିଶୁକନ୍ୟା ଚିକିତ୍ସିତ ହୋଇ ଭଲ ହେବା ପରେ ଏବେ କୋରାପୁଟ ଫେରିଛି। ଜଙ୍ଗଲରୁ ଉଦ୍ଧାର ପରେ ଶିଶୁକୁ କଟକ ଶିଶୁ ଭବନକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଆଉ ଚିକିତ୍ସା ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଏପଟେ ଶିଶୁର ପରିବାର ଲୋକଙ୍କର କୌଣସି ପରିଚୟ ମିଳିପାରି ନଥିବାରୁ ତାଙ୍କୁ ଦଶମନ୍ତପୁରର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରକୁ ନିଆଯିବ। ପ୍ରଥମେ ବିଜ୍ଞାପନ ଦେଇ ଶିଶୁର ପରିବାର ଲୋକଙ୍କୁ ଖୋଜାଯିବ, ଆଉ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋରାପୁଟ ଡିସିପିଓ ସୂଚନା ଦେଇଛନ୍ତି। କିଛିଦିନ ତଳେ ଜଙ୍ଗଲରେ ଶିଶୁକନ୍ୟାର ମାଆକୁ ହତ୍ୟା କରାଯାଇଥିବା ବେଳେ ସେଠାରୁ ତାକୁ ଉଦ୍ଧାର କରାଯାଇଥିଲା।
ଛୁଆଟା ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଛୁଆ ବର୍ତ୍ତମାନ ଏବେ ସେ ଆଡପ୍ସନ୍ ଏଜେନ୍ସି ଆମର ଦଶମନ୍ତପୁରରେ IDS special adoption agency ରହିଛି, ସେଇ ଆଡପ୍ସନ୍ ଏଜେନ୍ସିରେ ଛୁଆଟି ରହିବ। ତାର ସେଠି ସମ୍ପୂର୍ଣ୍ଣ ଭଲ ଭାବେ ଠିକ୍ସେ ତାର ଲାଳନ ପାଳନ କରାଯିବ, ଯତ୍ନ ସୁରକ୍ଷା ନିଆଯିବ। ତାପରେ ଆଜ୍ ପର୍ ଡିସାଇଡ଼ କ'ଣ CWC decide କରିବ, ସେଇ ହିସାବରେ ତାର ଲିଙ୍କ କରାଯିବ।
ପାନୀୟ ଜଳଯୋଗାଣ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରିଲେ ମହିଳା। ବଲାଙ୍ଗୀର ସହରର 5 ନମ୍ବର ୱାର୍ଡ ହାତୀଶାଳ ପଡ଼ାରେ ଗତ 20 ଦିନ ହେବ ଜଳଯୋଗାଣ ବନ୍ଦ ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପଡ଼ା ବାସିନ୍ଦା। ପଡ଼ାରେ ଥିବା ଏକମାତ୍ର ନଳକୂଅ ଏବେ ଲୋକଙ୍କ ସାହା ଭରସା। ପଡ଼ା ବାସିନ୍ଦା ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି କିଛି ଲାଭ ହେଲା ନାହିଁ। ଆଉ ଶେଷରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରାଉ କରିଥିଲେ। ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବାକୁ ମହିଳାମାନେ ଦାବି କରିଛନ୍ତି। ସେପଟେ ଯଥାଶୀଘ୍ର ପାଇପ୍ ଗୁଡ଼ିକୁ ମରାମତି କରାଯାଇ ଜଳଯୋଗାଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବିଲକୁଲ ନାଇଁ। ୱିକଲି ଟ୍ୱାଇସ୍ ଦଉଥିଲେ। ଗୋଟେ ସେ ପାଖେ ଗୋଟେ ମ୍ୟାଡ଼ାମଟେ ଅଛନ୍, ସେ ମ୍ୟାଡ଼ାମ ଘରେ ଭରପୁର ପାଣି ଦେଇ ସାରିଲା ପରେ ଆମମାନଙ୍କୁ କିଏ 2 ବକେଟ୍, କିଏ 3 ବକେଟ୍ ପାଣି ପାଉଥିଲୁ। ଆମେ ସେ ସାଇଲେଣ୍ଟ ହେଇକିରି ଚଲି ଯାଉଥିଲୁ। ତାପରେ ଗତ ରବିବାର ଦିନ ସେ ନେଇକିରି PHD ବାଲା ପାଇପ୍ କନେକ୍ସନ୍ କରିକି ତାର ଘରେ ପାଣି ଦେଲେ, ଯେନ୍ଟାକି ଇଲିଗାଲ କଥା, ପ୍ରୋଭିଜନ ବିଲକୁଲ ନାଇଁ।
ବହୁତ ଗୁଲଗୁଲା ହଉଛୁ, ରାନ୍ଧବାର୍ ବି ଅସୁବିଧା ହଉଛି। ସକାଳ ପାଇଲା ପାଣି ବୋହିବାକେ ପଡୁଛି। ହଁ, ଏଇଟା ବର୍ଷା ଦିନେ ଗୁଲଗୁଲା ହଉଛୁ। ଏଇଟା ମେନ୍ ଟାଉନରେ ଆମେ ଫେର ଚାକିରି ବାଲେ ତ ଆମର ସୁବିଧା କରବାର କଥା। ଟ୍ୟାଙ୍କର ଆସିଲେ ବି ପାଣି ପାଇପାରବାର।
ଦ୍ୱିତୀୟଟା ଝିଅ ଲେଡିଜ୍ ମାନଙ୍କର ଉପରେ, ଆଉ ସେ ଲେଡିଜ୍ ମାନେ ପାଣି ବୋହି ବୋହି ବୋରିଂ ମାରି ମାରି ତାଙ୍କର ଅବସ୍ଥା ସାଂଘାତିକ ହେଲା ପରେ କୌଣସି ସ୍ତ୍ରୀ ନାଇଁ ସହେ। ଆଉ ସେ ଲାଷ୍ଟରେ ସମସ୍ତେ ବାହାରିଲେ ଯେ କହିଲେ ନାଇଁ, ଆମେ ଲାଷ୍ଟରେ କଲେକ୍ଟରଙ୍କୁ ହିଁ କହେମା, କାରଣ ସେ ଆମର ହାୟର ଅଥରିଟି।
ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ କାଲିକୁ ସବୁ ସେ ତାଙ୍କର ରେଜିଷ୍ଟର ହେଇଯିବ, ଯେଉଁଟା ମାନେ ଡିସକଣ୍ଟିନ୍ୟୁ ଅଛି କେଉଁଠି ସେ ତାଙ୍କର ମାନେ ଖରାପ ଅଛି, ସେଇଟା ସେ କାଲି ସୁଦ୍ଧା ରେଜିଷ୍ଟର ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ।
ଦକ୍ଷତା ବିକାଶ କ୍ଷେତ୍ରରେ ଟ୍ରେନିଂ ଦେବ ବ୍ରିଟିଶ କାଉନସିଲର ପ୍ରତିଷ୍ଠିତ କମ୍ପାନୀ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଓ ଦକ୍ଷତା ବିକାଶ ବିଭାଗ ସହ 8ଟି କମ୍ପାନୀର ଆଲୋଚନା ହୋଇଛି। କମ୍ପାନୀର ଅଧିକାରୀମାନେ ଦକ୍ଷତା ବିକାଶର ବିଭିନ୍ନ ଦିଗ ଉପରେ ପ୍ରେଜେଣ୍ଟେସନ ପ୍ରଦାନ କରିଥିଲେ। ସାରା ଦେଶର ବିଭିନ୍ନ ରାଜ୍ୟରେ ଦକ୍ଷତା ବିକାଶ ଉପରେ ବ୍ରିଟିଶ କାଉନସିଲ ପକ୍ଷରୁ ତାଲିମ ପ୍ରଦାନ କରାଯାଉଛି। ଖୁବ୍ ଶୀଘ୍ର କମ୍ପାନୀଗୁଡ଼ିକ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ଦକ୍ଷତା ବିକାଶ ସଚିବ ସୂଚନା ଦେଇଛନ୍ତି।
ସ୍କୁଲ କରୁଛନ୍ତି, କମ୍ୟୁନିକେସନ କ୍ୟାପାବିଲିଟି ଉପରେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରିଆଲ ସେଫ୍ଟି ଉପରେ କାମ କରୁଛନ୍ତି। ଆମେ ସେଟାକୁ ଷ୍ଟଡି କରିବୁ। ଷ୍ଟଡି କଲା ପରେ ପରବର୍ତ୍ତୀ ଷ୍ଟେପ୍ସ କ'ଣ ହେବ ତାର ଉପରେ ଡିସିଜନ ନିଆଯିବ।
8 यूके स्किल्स प्रोवाइडर आए हुए थे इधर और हमने बात किया कि उड़ीसा का जो स्किल्स चैलेंज है, लोगों को रोजी रोटी चाहिए, एम्प्लॉयमेंट चाहिए, तो इसमें हम यूके के तरफ से हम क्या कर सकते हैं, इसी बारे में यहाँ पे चर्चा हुआ।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।